ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ସକାଳ ଧର୍ମ ଦେଖ ମୋ ରାତେ କାଣା ହେଇଗଲା, କବାଟ ଖୋଲୁ ଖୋଲୁ ହାତରେ ହେଇଗଲା ଖଣିଆ। ତ ଫ୍ରେଣ୍ଡ, ମୁଇଁ ରାତିରେ ନି ଖାଇଥିଲି ଭାତ, ତ ସକାଳୁ ମୋତେ ଏତେ ଜୋରେ ଭୋକ, ମାନେ ଭୋକ ଲାଗଲା କି ମୁଇଁ ନିଜକେ କଣ୍ଟ୍ରୋଲ କରି ନି ପାରନି। ତ ଭାତ ଥିଲା ଆଉ ତରକାରୀ ଆଉ ଥିଲା ଅଣ୍ଡା ତରକାରୀ ରାତିରଟା। ତ ଏବେକା ମୁଇଁ ଭାତ ଖାଇବାର୍ ଲାଗି ଦେଖ, ସକାଳୁ ଏଇଟା ମୁଇଁ ଗାଧି କରି ଆସିନି 6:30 ବଜାରେ, ଆଉ କରେକ୍ଟ 7 ବଜେ ଏଇଟା ମୁଇଁ ମୋତେ ବହୁତ ଜୋରେ ଭୋକ ଲାଗଲା। ରାତିରେ ଖାଇନି ପାରିନ କାହିଁକି ଶନିବାର ପଡ଼ିଥିଲା। ଆଉ ଏଇଟା ମୁଇଁ ଗାଧି କରି ଆଇଲାକେ ଏବେକା ମୁଇଁ ଟିକେ ଫ୍ରେଶ୍ ହେଇଦେନି, ଆଉ ଏବେକା ଭାତ ଖାଉଛେ। ସକାଳୁ ଟିଭି ଦେଖି ଦେଖି କରି ବହୁତ ଜୋରେ ଭୋକ ଲାଗୁଥିଲା, ପୁରା ନିଜକେ କଣ୍ଟ୍ରୋଲ ବି ନି କରିପାରିନି ମୁଇଁ। ଆଉ ତାପରେ ଫ୍ରେଣ୍ଡ, ଇଟା ହେଉଛି ଦିନ ବେଲିଆର କଥା ଦେଖ, ଯେନ୍ଟାକି 9 ବଜାରଟା। ତ ଇଟା ଆଣିଥିଲି ମୁଇଁ ଦେଖ ଅଏଲା, କେତେ ସାରା ଅଏଲା ଦେଖ। ତ ଇଟାକେ ଚାଲ ଆମେ ପହେଲା ଧୁଇଦେମା, ଆଉ ତାହାକେ ଟିକେ ନୁନ୍ ମିର୍ଚା ଦେଇକରି ଗୋଟେ ପାକ୍ଟେ କର୍ମା ଆଉ ଖାଏମା। ତ ଏବେକା ଦେଖ, ଇଟାକେ ମୁଇଁ ବଢ଼ିଆ ସେ ଧୁଇ ଦେଇ ସାରିନିନ। ତାପରେ ଏବେକା ଆସିନି ରନ୍ଧାଶାଲକେ। ତ ଏବେକା ଦଉଛେଁ ଟିକେ ମୁଇଁ ସେଥିରେ ନୁନ୍, ଆଉ ଟିକେ ଦେମି ମିର୍ଚା ପାଉଡ଼ର, ଆଉ ଟିକେ ଦେମି ମସଲା ପାଉଡ଼ର। ତ ମିର୍ଚା ପାଉଡ଼ର ମସଲା ପାଉଡ଼ର ପୁରା ସେମ୍ ଦିଶୁଥିଲା ନା, ଟିକେ ଅନ୍ଧାର ଥିଲା ଆମର ରନ୍ଧାଶାଲ, ତ ସେଥିରେ ମୁଇଁ କନଫ୍ୟୁଜ୍ ହେଇଯାଉଥିଲି କେନ୍ଟା ମିର୍ଚା ପାଉଡ଼ର କାଣା ବୋଲିକରି। ତାରପରେ ଦେଇ ସାରିଲା ପରେ ଏବେକା ମୁଇଁ ଦେନି ଏଥିରେ ଟିକେ ସନ୍ଧବ ନୁନ୍ ଟିକେ ଦେଇଦେନି, ଆଉ ଏଇଟାକେ ଟିକେ ଏନ୍ତା ଉଜନେଇ କରି ଟିକେ ବଢ଼ିଆ ସେ ମିକ୍ସ କରିଦେମା। ତାପରେ ମିକ୍ସ କରି ସାରିଲା ପରେ ମୁଇଁ ଆନି ଇ ପଲଙ୍କ ପାଖକେ ଆନି ଟିଭି କ୍ୱାର୍ଟର ଠାନକି, ଆଉ ଟିଭିଟା ଅନ୍ କରିଦେନି, ଆଉ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଗୁଟେ ଗୁଟେ କରି ମୁଇଁ ଖାଇ ବସନି। ତ ବହୁତ ଟେଷ୍ଟ ଲାଗୁଥିଲା ଏନ୍ତା ନୁନ୍ ସାଙ୍ଗେ ମିର୍ଚା ସାଙ୍ଗେ ଦେଲେ ଖାଇଲେ। ଆଉ ମୋର୍ ଦିଦି କଲ୍ କଲା ସେ ଟାଇମ୍ରେ କହିଲା କି ଇଟାକେ ଆଚାର କରିବ, ବହୁତ ଟେଷ୍ଟ ଲାଗ୍ସି ବୋଲିକରି। ତ ଦିନେ ଟ୍ରାଏ କର୍ମା। ତ ଦେଖ, ଆମ ଘରେ ସେଦିନ ହେଇଥିଲା ମାଛ, କାଉ ମାଛ ଆଣିଥିଲେ ମୋର୍ ବାପା। ତ ବିଲେଇ ନା ସେଟାକେ ଦେଖ କେନ୍ତା ଖାଉଛେ, ବଛା ହେଇକିରି ରଖା ହେଇଥିଲା ନା, ତ ବିଲେଇଟା ଖାଉଥିଲା। ତ ମୁଇଁ ତାହାକେ ଡିଷ୍ଟର୍ବ କରିଦେବାର ବେଲ୍ ଆଉ ସେ ପଲାବାର ବେଲ୍ ଦେଖ।
ଫ୍ରେଣ୍ଡ, ତ ଏବେକା ରୋଷେଇ କରି ଉଠିକିରି ପ୍ୟାନ୍ ଫ୍ୟାନ୍ ଧରି ଘର ଦ୍ୱାର ଅଜେଇ କରି ଭାତ ହେଇ ସାରିଲା ନା, ଆଉ ଦାଇଲ କାଣା ରନ୍ଧା ହେବା। ତ ଚାଲ ଏବେକା ଯୋଉ ଭାତ ଯୋଡ଼େ ଖାଇବା। ଭାତ ସକାଳୁ ଖାଇବାନି, ତ ଶୋଇ ପଡ଼ିଥିଲି। ତ ଚାଲ ଭାତ ଖାଇମା। ତ ଘରେ ଆଜି ହେଇଥିଲା ମାଛ ଆଉ କାଣା ଭଜା ଭଜି କରିଥିଲେ, ତ ମୁଇଁ ମାଛ ନି ଖାଏ ଆଉ ଭଜା ବି ଛେଚୁଆ ହେଇଥିବା ନି ଖାଏ। ତ ସେଥିର ଲାଗି ଚାଲ ଟମାଟର କି ଆଉ ମିକ୍ସଚର ଚଟକି କରି ଭାତ ଖାଇବା।
ତ ଠିକ୍ ମୁଇଁ କଢ଼ାକୁଢ଼ି କରୁଥିନି, ଦେଖ ପଖାଲ ଭାତ ହେଇଥିଲା। ତ ମୁଇଁ କାହିଁକି ନାଇଁ ଖାଇଥିଲି, ଶୋଇ ପଡ଼ିଥିଲି, ସକାଳେ ଥରେ ଖାଇକି ଶୋଇ ପଡ଼ିଥିଲି। ଏଇଟା ମୁଇଁ କରେକ୍ଟ 4 ବଜେ ଶୋଇକରି ଉଠିନି ଆଉ ଏଇଟା ଖାଇବାର ବନ୍ଦୋବସ୍ତ କରିଛେ। ସେଦିନ ହେଇଥିଲା ମାଛ ତରକାରୀ ହେଇଥିଲା, ତ ସେଥିର ଲାଗି ନା ମୁଇଁ ନି ଖାଇ ବଇନି। ଆଉ ମୋର୍ ମା ପୋଡ଼ି ଦେଇଥିଲା ଦେଖ ଟମାଟର ଆଲୁ। ତ ସେ ଟାଇମ୍ରେ ନା ମୋତେ ଡାକିଲେ ମୋର୍ ବାପା ଖାଇଆ ବୋଇଲେ। ତ ମୋର୍ ବାପା ଆଣି ଦେଇଥିଲେ ମୋତେ ସିଙ୍ଗଡ଼ା। ତ ମୋର୍ ଦିଦି ଅଲମୋଷ୍ଟ ଖାଉଥିଲା, ମୁଇଁ ଖାଲି ଗଲି ଆଉ ସିଙ୍ଗଡ଼ା ଏଇଟା ମୁଇଁ ଫାଲେ ତ ନାଇଁ ଖାଇ ବଇନି, ତ ମୋର୍ ବାପା ଫେର୍ ଆଣିଦେଲେ ମୋତେ। ତ ଏବେକା ମୁଇଁ ଏଇଟା ଖାଉଛେ ସିଙ୍ଗଡ଼ା। ତ ଭାବିଲି ସିଙ୍ଗଡ଼ା ତ ଖାଇଦେଲି ନା, ଭାତ ଡାଇରେକ୍ଟ ରାତି କାଣା ଗୋଟେ ପାଗ କର୍ମାର୍ ଖାଏମା ବଇନି। ଆଉ ମୁଇଁ ନି ଖେନା ଭାତ, ସିଙ୍ଗଡ଼ାରେ ମୋର୍ ପେଟଟା ପୁରେଇ ଦେମି। ତାରପରେ ସନ୍ଧ୍ୟାରେ ମୋର୍ ମାର୍ ବିପି ବଢ଼ି ଯାଏସି, ଲୋ ହେଇଯାଏସି ହେନ୍ତା। ତ ମୁଇଁ ଆଣିଯାଇଥିଲି ମେଡ଼ିସିନ୍ ମୋର୍ କାକା ଘର ଦୋକାନକେ। ତ ମୁଇଁ ଖୋଲଟା ଦେଖେଇଦେଲି। ତ ଏବେକାଟା ମୋର୍ କାକା ମୋତେ ମେଡ଼ିସିନ୍ ଦଉଛନ୍। ଆଉ ସିଆଡ଼େ ବି ଗୋଟେ ଥିଲେ ମୋର୍ ଦାଦାଟେ। ତ ମେଡ଼ିସିନ୍ ଆଣିକରି ଏବେକା ମୁଇଁ ଚାଲିନି ମେଡ଼ିସିନ୍ ଆଣିକରି ଏବେକା ଆକାଶର ଦୋକାନକେ, ମୋର୍ ଫ୍ରେଣ୍ଡର ଦୋକାନ। ସେ ଦୋକାନଟା ଥିଲା ଆଘେ, ତ ଏବେକା ତାଙ୍କର ଘର ପାଖେ ଦୋକାନଟା ହେଇଯାଇଛେ। ତ ଦେଖ, ଆକାଶ କମ୍ପ୍ୟୁଟର ଆଣ୍ଡ ମୋବାଇଲ ଦୋକାନ। ତ ମୁଇଁ ଆସିଛି ଏଠାନକେ, ମୋର୍ ଇନକମ୍ ଫର୍ମଟା ଆନି ଆସିଛେ, ସାର୍ଟିଫିକେଟଟା ଆନି ଯାଇଛେ, ଯେନ୍ଟାକି ମୁଇଁ ନୂଆଟା କଢ଼େଇ କରିଥିନି।
ପଠେଇ ଦେଇଥିଲା ଖାଲି।
ତାପରେ ସେନୁ ବାହାରି ସାରିଲା ପରେ ଗୋଟେ ମୋର୍ ନାନୀଟେ ନୂଆ ଫ୍ୟାନ୍ସି ଷ୍ଟୋର୍ ଦୋକାନଟେ ଦିଆହେଇଛି, ଝରଣା ଜୁଏଲର୍ସ, ଯେନ୍ଟାକି ସେ ମେଡ଼ିକାଲ ମାନେ ମେଡ଼ିସିନ ଷ୍ଟୋର୍ ପାଖେ ଏକା ଅଛି। ତ ତାର ପାଖେ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି ସାମାନ ଅଛି, ରାନୀ ହାରରୁ ଯାକି ସବୁ ସୁନା ଡିଜାଇନର ମଙ୍ଗଳସୂତ୍ର, ହାର, ଇୟରିଙ୍ଗ ସବୁ ସବୁ ବଢ଼ିଆ ବଢ଼ିଆ ସାମାନ ଥିଲା। ତ ମୁଇଁ ନିଜକେ କଣ୍ଟ୍ରୋଲ କରିନି ପାରିନି, ମୋର୍ ଫ୍ରେଣ୍ଡ ମାନେ ସେଠାନେ ଥିଲେ। ତ ମୁଇଁ ଗନି ଆଉ କିଛିଟା ଭିଡ଼ିଓ ବନେଇ ଦେଇଛେ, ଆପଣଙ୍କ ସାଙ୍ଗେ ସେୟାର କରିଦେଉଛେ, ଦେଖୁନ୍ ଆଉ ଆନି ଆସିବି ଦୋକାନକେ। ତାରପରେ ମୁଇଁ ଘରକେ ଆସିଲା କିନା ଦେଖ, ଦିନ ବେଲେ ତ ଭାତ ନାଇଁ ଖାଇଥିଲି, ସକାଳେ ଥରେ ନ ଖାଇଥିଲି। ତ ଏବେକା ମୁଇଁ ଭାତ କଢ଼ାକୁଢ଼ି ଚାଲିଛି ମୋରଟା ଖାଇବାର୍ ଲାଗି। ତ ଘରେ ହେଇଥିଲା ସେଦିନ ଡାଲି ହେଇଥିଲା ଆଉ ହେଇଥିଲା ଭେଣ୍ଡି ଭଜା, ଆଉ ମୁଇଁ ଟିକେ ଆନି ପକାନି ଆମ୍ ଆଚାର। ତ ଏବେକା ଏଇଟା ଦାଏଲ୍ କାଢ଼ୁଛେ। ଆଉ ଭାବିଥିଲି କି ଟିକେ କାଣା ସ୍ପେଶାଲ୍ କର୍ମା ବୋଲିକରି, ହେଲେ ନାଇଁ କରିନ କିଛି ସ୍ପେଶାଲ୍। ତ ସାଧା ଏକା ଖାଇବାର୍କେ ପଡ଼ବା। ତ ସେଥିର ଲାଗି ଭଜାଟେ କରାହେଇଥିଲା ଆଉ ଡାଲିଟେ କରାହେଇଥିଲା, ଆଉ ଏଇଟା ମୁଇଁ ଆଚାର କାଢ଼ି ପକଉଛେ ଖାଇବାର୍ ଲାଗି। ତ ଚାଲ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ଖାଇବାର୍ ଲାଗି। ତ ଦେଖ, ଭାତ ହେଇଥିଲା ଆଉ ଭେଣ୍ଡି ଭଜା ଆଉ ଆମ୍ ଆଚାର ଆଉ ଦାଏଲ୍। ତ ଚାଲ ଖାଇବାଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍ଟା ଏଇଟା ଥିଲା। ତ କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଫ୍ରେଣ୍ଡ, ଟେକ୍ କେୟାର, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।